ଆଫଗାନିସ୍ତାନରେ ଏବେ ରାଜ କରିବ ତାଲିବାନ। ଏବେ ଆଫଗାନରେ ଚାଲିବ ମୁସଲିମ ଶାସନ। ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବେ ମୁଲ୍ଲା ଅବଦୁଲ ଘନି ବରଦାର। ଆଫଗାନିସ୍ତାନ ଏବେ ସାରା ବିଶ୍ୱରେ ଇସଲାମିକ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ଭାବେ ପରିଚିତ ହେବ। ରବିବାର ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରାଫ ଘନି ତାଲିବାନ ହାତକୁ ଦେଶର ଶାସନ ଶାନ୍ତିପୂର୍ଣ୍ଣ ଭାବେ ହସ୍ତାନ୍ତର କରି ଦେଶ ଛାଡ଼ି ଦେଇଥିଲେ। କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ଆଫଗାନରେ ଭୟାବହ ସ୍ଥିତି ସୃଷ୍ଟି କରିଛି। ଦେଶର ନାଗରିକ ନିଜ ଜନ୍ମଭୂମିରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତାଲିବାନକୁ ନେଇ ଦେଶବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ଆଫଗାନିସ୍ତାନରୁ ଆସୁଛି ଲୋମଟାଙ୍କୁରା ଦୃଶ୍ୟ। ଏହି କିଛି ଦିନ ତଳେ କାବୁଲ ଏୟାରପୋର୍ଟରୁ ଭାଇରାଲ ହେଉଥିବା ଏକ ଭିଡିଓ ଆପଣ ନିଶ୍ଚିନ୍ତ ଦେଖିଥିବେ। ଆଫଗାନର ବାସିନ୍ଦା ଯେନେତେନେ ଉପାୟରେ ଦେଶ ଛାଡ଼ି ପଳାୟନ କରିବାକୁ ଚାହୁଁଛନ୍ତି। ସେଠାକାର ଲୋକେ ତାଲିବାନକୁ ନେଇ କେତେ ଭୟଭୀତ, ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଅନୁମାନ କରିହେଉଛି। ଆଫଗାନର ଏହି କରୁଣ ଚିତ୍ର ଦେଖି ସମସ୍ତଙ୍କ ମନରେ ତାଲିବାନକୁ ନେଇ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। କିଏ ଏହି ତାଲିବାନ? ଲୋକ କାହିଁକି ତାଲିବାନକୁ ନେଇ ଏତେ ଆତଙ୍କିତ? କ'ଣ ରହିଛି ଏହାର ଆଇଡିଓଲୋଜି? ଆସନ୍ତୁ ଏ ସମସ୍ତ ପ୍ରଶ୍ନ ଉପରୁ ପରଦା ଉଠାଇବା। ତାଲିବାନ ଶବ୍ଦ ତାଲିବରୁ ଆସିଛି। ତାଲିବ ଏକ ଆରବୀ ଭାଷା, ଯାହାର ଅର୍ଥ ହେଉଛି ବିଦ୍ୟାର୍ଥୀ ବା ଛାତ୍ର। ସେହି ଅନୁସାରେ ଦେଖିବାକୁ ଗଲେ ଛାତ୍ରମାନଙ୍କ ସଂଗଠନକୁ ତାଲିବାନ କୁହାଯାଏ। 1994ରେ ଆଫଗାନର କାନ୍ଦାହାର ଅଞ୍ଚଳରେ ତାଲିବାନର ମୂଳଦୁଆ ପଡ଼ିଥିଲା। ମୁଲ୍ଲା ଉମେର ତାଲିବାନ ସଂଗଠନର ସଂସ୍ଥାପକ ଥିଲେ। ଆଫଗାନକୁ ତାଲିବାନ ପୂର୍ବରୁ ଥରେ ନିଜ ଅକ୍ତିଆରକୁ ନେଇସାରିଛି, କିନ୍ତୁ ଦୀର୍ଘ ଦିନ ଧରି ଶାସନ କରିବାରେ ଅସମର୍ଥ ହୋଇଥିଲା। ସେ ସମୟରେ ଆଫଗାନକୁ କବ୍ଜା କରିବା ପାଇଁ ତାଲିବାନକୁ ଦୀର୍ଘ 2 ବର୍ଷ ଲାଗିଯାଇଥିଲା। କିନ୍ତୁ ଏଥର ମାତ୍ର ଅଳ୍ପ ଦିନ ଭିତରେ ପୁରା ଆଫଗାନକୁ ନିଜ ଅଧୀନକୁ ନେଇଥିଲା ତାଲିବାନ। ତାଲିବାନର ଏହି ବିଜୟକୁ ନେଇ ଅନେକ ପ୍ରଶ୍ନ ସମାହିତ ହୋଇ ରହିଛି। ତାଲିବାନ ସଂଗଠନର ଏହି ସଫଳତା ପଛରେ କିଛି ଦେଶର ଲୁକ୍କାୟିତ ଭାବେ ସମର୍ଥନ ରହିଛି ବୋଲି ଅନୁମାନ କରାଯାଉଛି। ଆଫଗାନିସ୍ତାନରେ ଶାସନ କରିବାକୁ ଯାଉଥିବା ତାଲିବାନର ବିଚାରଧାରା ସୁନ୍ନି ହନଫି ଇସଲାମ ଉପରେ ଆଧାରିତ ରହିଛି। 1996ରେ ତାଲିବାନ ଯେତେବେଳେ ଆଫଗାନକୁ ଶାସନ କରୁଥିଲା, ନାଗରିକଙ୍କର ଅନେକ ସ୍ୱାଧୀନତା ଉପରେ କଟକଣା ଲଗାଇଥିଲା। ଲୋକଙ୍କ ପାଇଁ ସିନେମା, ଟିଭି, ସଙ୍ଗୀତ, ଛବି ଆଙ୍କିବା, ଫଟୋ ଉଠାଇବା ଭଳି ଅନେକ କାର୍ଯ୍ୟ ଉପରେ କଟକଣା ଲଗାଇଥିଲା। ଦେଶରେ ଅନେକ ଏନ୍ଜିଓ ସଂସ୍ଥା, ଜାତିସଂଘ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ଏହାସହ 10 ବର୍ଷରୁ ଅଧିକ ବୟସ୍କ ଝିଅମାନଙ୍କ ପାଠ ପଢ଼ିବା ଉପରେ ରୋକ ଲଗାଇଥିଲା ତାଲିବାନ। ଦେଶର ପୁରୁଷମାନଙ୍କ ପାଇଁ ଦାଢ଼ି ରଖିବା ଓ ମହିଳାମାନଙ୍କ ପାଇଁ ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ପୁରୁଷଙ୍କ ବିନା ଜଣେ ମହିଳାଙ୍କୁ ରାସ୍ତାରେ ଏକା ଚାଲିବା ପାଇଁ ବାରଣ କରାଯାଇଥିଲା। ମହିଳାମାନଙ୍କୁ ଘରର ବାଲକୋନିକୁ ବାହାରିବା, ହାଇ ହିଲ୍ ଜୋତା ପିନ୍ଧିବା, ମେକଅପ୍ କରିବା, ବଡ଼ ପାଟିରେ ହସିବା କିମ୍ବା କଥା ହେବା ଅନୁମତି ନଥିଲା। ଏକ ପ୍ରକାର ଦେଖିବାକୁ ଗଲେ ମହିଳାଙ୍କ ସ୍ୱାଧୀନତା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଥିଲା ତାଲିବାନ। ତାଲିବାନର ବର୍ତ୍ତମାନ ବିଚାରଧାରାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ 1996ରେ ଲାଗିଥିବା କଟକଣାକୁ ନେଇ ଦେଶବାସୀଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଯଦିଓ ତାଲିବାନ ଇସଲାମିକ ସରକାର ଗଠନରେ ମହିଳାମାନଙ୍କୁ ମଧ୍ୟ ସାମିଲ କରିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କି ଅନ୍ୟ କ୍ଷେତ୍ର ହେଉ, ଯେଉଁଠି ଆବଶ୍ୟକ ସେଠାରେ ମହିଳା କାମ କରିପାରିବେ ବୋଲି କହିଛି ଓ ସେଠାରେ ଲୋକଙ୍କୁ ତାଲିବାନ କୌଣସି କ୍ଷତି ପହଞ୍ଚାଇବ ନାହିଁ ବୋଲି ଆଶ୍ୱସ୍ତି ଦେଇଛି। ତଥାପି ତାଲିବାନକୁ ନେଇ ଲୋକଙ୍କ ମନରୁ ଭୟ ଦୂର ହେଉନି। ତାଲିବାନର ମୁଖପାତ୍ର ମୁଜାହିଦ ମହିଳାଙ୍କୁ ନେଇ ତାଲିବାନର ଆଭିମୁଖ୍ୟକୁ ସ୍ପଷ୍ଟ କରି କହିଛନ୍ତି, ସେମାନେ ଇସଲାମ ଆଧାରରେ ମହିଳାଙ୍କୁ ସେମାନଙ୍କର ଅଧିକାର ପ୍ରଦାନ କରିବେ ଓ ମହିଳାଙ୍କ ସହ କୌଣସି ପ୍ରକାରର ଭେଦଭାବ କରାଯିବ ନାହିଁ। ଏହାସହ ସମସ୍ତ ସରକାରୀ କର୍ମଚାରୀଙ୍କୁ କ୍ଷମା କରିବା ସହ କାମକୁ ଫେରିବାକୁ ନିର୍ଦ୍ଦେଶ ଦେଇଛି ତାଲିବାନ। କିନ୍ତୁ ତାଲିବାନର ପୂର୍ବ ବିଚାରଧାରା ପାଇଁ ସାରା ଦେଶ ଏବେ ଆତଙ୍କିତ ହୋଇ ରହିଛି। ପୁଣି ଥରେ ମହିଳାଙ୍କ ଉପରେ ସରିଆ ନିୟମ ଲାଗୁ ହେବା ସହ ସେମାନଙ୍କୁ ତାଲିବାନ ଯୌନ ଦାସୀ କରିବା ନେଇ ଆଶଙ୍କା କରାଯାଇଛି।
ଯେମିତି ଉପାୟରେ ମଧ୍ୟ ନିଜକୁ ତାଲିବାନ ନର୍କରୁ ବଞ୍ଚାଇବାକୁ ଚାହୁଁଛନ୍ତି ଆଫଗାନ ବାସିନ୍ଦା। ତାଲିବାନ ସ୍ପଷ୍ଟତା ପରେ ବି ଦେଶବାସୀ ତାଲିବାନକୁ ବିଶ୍ୱାସ କରିବାକୁ ଚାହୁଁନାହାନ୍ତି। ପୁଣି ଥରେ ନିର୍ଯାତନାର ଶିକାର ହେବା ସହ ନିଜ ସ୍ୱାଧୀନତା ହରାଇବା ନେଇ ସେମାନଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ତାଲିବାନ ଦେଶର କାରାଗାରରେ ଥିବା ସମସ୍ତ କଏଦୀମାନଙ୍କୁ ମୁକ୍ତ କରିଛି, ଯାହା ଆଫଗାନ ନାଗରିକଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ତାଲିବାନକୁ ନେଇ କେବଳ ଆଫଗାନର ନାଗରିକ ନୁହନ୍ତି, ସାରା ବିଶ୍ୱ ଏବେ ଅନିଶ୍ଚିତତା ଭିତରେ ରହିଛି। ତାଲିବାନ ଆତଙ୍କୀ ଆଡ୍ଡାର କେନ୍ଦ୍ରସ୍ଥଳୀ ପାଲଟିବ ନା ବିଶ୍ୱର ସମସ୍ତ ଦେଶ ସହ ହାତ ମିଶାଇ ଚାଲିବ, ଏନେଇ ପ୍ରଶ୍ନ ଉଠିଛି। ଆଫଗାନରେ ପୁଣି ଥରେ ଇତିହାସର ପୁନରାବୃତ୍ତି ହେବ ନା ଆଫଗାନରେ ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ ହେବ, ତାହା ଏବେ ଦେଖିବାର ବିଷୟ। ତାଲିବାନ ଏବେ ସମଗ୍ର ବିଶ୍ୱ ପାଇଁ ଏକ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି।